Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଥିବା ଅଷ୍ଟମ ଅଧ୍ୟାୟ କୋଷ, ଏହାର ଗଠନ ଓ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ଭିଡ଼ିଓରେ ଦେଖିବା। ମୋର ତୁମମାନଙ୍କୁ ବିନମ୍ର ଅନୁରୋଧ ରହିବ କି ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲ ଦେଖ, 1 ନମ୍ବର ଦେଇଛି କ'ଣ ନା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏଠି ଆମକୁ ଅପସନ୍ ସେ ଦେଇଦେଇଛି। ତ ଏଇ ଅପସନ୍ ଗୁଡ଼ିକୁ ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ବାଛି ଲେଖିବା। କରେ ଦେଇଛି, ନେଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ ନା ନିନ୍ୟଷ୍ଟି କୁହାଯାଏ। ନେଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହାଯାଏ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ତ୍ତକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ? କୂଟପାଦ। ଏମିବା ଶରୀରରୁ ବାହାରୁଥିବା ପ୍ରବର୍ତ୍ତକୁ କୂଟପାଦ କୁହାଯାଏ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, ଉଦ୍ଭିଦ କୋଷର ବାହାର ଆବରଣକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ ନା କୋଷ ଭିତ୍ତି ହେବ। ତ ଉଦ୍ଭିଦର କୋଷର ବାହାର ଆବରଣକୁ କୋଷ ଭିତ୍ତି କୁହାଯାଏ। ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ନା ଜୀବନ୍ତ କୋଷ ଡ୍ୟାସ୍ ଦ୍ୱାରା ଗଠିତ। ତ ଏହାର ଉତ୍ତର କ'ଣ ହେବ ନା ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ। ତାପରେ 1 ନମ୍ବର ଦେଖ। ତ 1 ନମ୍ବର କ'ଣ ଦେଇଛି? ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡ୍ୟାସ୍। ତ ଏହାର ଉତ୍ତର କ'ଣ ହେବ ନା 1 ନମ୍ବର ଉତ୍ତର ହେବ ଓଟ ପକ୍ଷୀର ଅଣ୍ଡା। ଠିକ୍ ଅଛି। ତ ଦେଇଛି ଯେଉଁ ଓଟ ପକ୍ଷୀର ଅଣ୍ଡା ହେବ। ତାମାନେ ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ତାପରେ ଦେଖ ଚ ନମ୍ବର। ଚ ନମ୍ବର କ'ଣ ଦେଇଛି? ଯେଉଁ କୋଷରେ ନେଷ୍ଟିର ନେଷ୍ଟି ଝିଲ୍ଲି ନାହିଁ, ତାହାକୁ ଡ୍ୟାସ୍ କୋଷ କୁହାଯାଏ। ତ ଚ ନମ୍ବର ଉତ୍ତର କ'ଣ ହେବ ନା ଯେଉଁ କୋଷରେ ନେଷ୍ଟିର ନେଷ୍ଟି ଝିଲ୍ଲି ନାହିଁ, ତାହାକୁ ପ୍ରାକ୍ ନେଷ୍ଟୀୟ କୋଷ କୁହାଯାଏ। ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି? ବଂଶଗତିର ଏକକ ଡ୍ୟାସ୍କୁ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ ନା ବଂଶଗତିର ଏକକ ଜିନ୍କୁ କୁହାଯାଏ। ତ ପିଲାମାନେ ଦେଖ, ତାପରେ 2 ନମ୍ବର। ତ 2 ନମ୍ବର ଆମକୁ କ'ଣ ଦେଇଛି ନା ଠିକ୍ ଥିଲେ ଠିକ୍ ଆଉ ଭୁଲ ଥିଲେ ଭୁଲ ଲେଖ। ତ ଦେଖ, କରେ କ'ଣ ଦେଇଛି ନା ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ତ ଏଇ ଉକ୍ତିଟି ଆମର ଠିକ୍ ଅଛି। ତାପରେ ଖ ନମ୍ବର ଦେଖ ଦେଇଛି, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ତ ଏଇ ଉକ୍ତିଟି ହେଉଛି ଆମର ଭୁଲ ଅଛି। ତାପରେ ଗ ନମ୍ବର ପ୍ରଶ୍ନ ଦେଖ ଦେଇଛି, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ତାପରେ ଘ ନମ୍ବର ଦେଖ ଦେଇଛି, ଏମିବା ଶରୀର ବିଷମାକାର। ତ ଏ ଉକ୍ତିଟି ଆମର ଠିକ୍ ଅଛି। ହେଲା। ତାପରେ ଦେଖ ଉଁ ନମ୍ବର କ'ଣ ଦେଇଛି ନା ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତ୍ତକ ଅଟେ। ତ ଏ ଉକ୍ତିଟି ଆମର ଭୁଲ ଅଛି। ତ ତାପରେ 3 ନମ୍ବର ଦେଖ। ତ 3 ନମ୍ବର ଦେଇଛି, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। ତ କରେ ଦେଇଛି ଦେଖ, ପ୍ରାକ୍ ନେଷ୍ଟୀୟ କୋଷ। ତ ପ୍ରାକ୍ ନେଷ୍ଟୀୟ କୋଷ କ'ଣ ହେବ ନା ପ୍ରାକ୍ ନେଷ୍ଟୀୟ କୋଷର ଦୁଇଟି ଉଦାହରଣ ହେବ, ଗୋଟେ ବୀଜାଣୁ ଆଉ ଗୋଟେ ନୀଳ ହରିତ ଶୈବାଳ। ତ ତାପରେ ଖରେ ଦେଖ, ଖରେ ଦେଇଛି ସୁନେଷ୍ଟୀୟ କୋଷ। ତ ସୁନେଷ୍ଟୀୟ କୋଷର ଦୁଇଟି ଉଦାହରଣ କ'ଣ ହେବ ନା ଗୋଟେ ପ୍ରାଣୀ କୋଷ ଆଉ ଗୋଟେ ଉଦ୍ଭିଦ କୋଷ। ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଆମକୁ କ'ଣ ଦେଇଛି ନା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି ଦେଖ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ତ ଏହାର ଉତ୍ତର କ'ଣ ହେବ ନା ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦିପ୍ରରସ ବା ପ୍ରୋଟୋପ୍ଲାଜମ କହନ୍ତି। ଏହା କୋଷ ଜୀବକ ଓ ନେଷ୍ଟିକୁ ନେଇ ଗଠିତ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ ଦେଇଛି, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ତ ଏହାର ଉତ୍ତର ହେବ, କୋଷ ଝିଲ୍ଲି କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରେ। କୋଷ ଝିଲ୍ଲି ଛିଦ୍ରଯୁକ୍ତ ହେତୁ କୋଷ ବାହାରକୁ ଓ କୋଷ ଭିତରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ।
ତାପରେ ଗ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର ପ୍ରଶ୍ନ ଦେଇଛି, ଜିନ୍କୁ କିଏ ବହନ କରେ? ତ ଏହାର ଉତ୍ତର କ'ଣ ହେବ ନା ଜିନ୍କୁ ଗୁଣସୂତ୍ର ବହନ କରେ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ ଦେଇଛି, କୋଷ ଭିତ୍ତି କାହାକୁ କହନ୍ତି? ତ ଏହାର ଉତ୍ତର କ'ଣ ହେବ ନା କୋଷ ଭିତ୍ତି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ। ଏହା ବୀଜାଣୁ କୋଷରେ ମଧ୍ୟ ଥାଏ। ତାପରେ 5 ନମ୍ବର ଦେଖ। 5 ନମ୍ବର ଦେଇଛି, ସଂକ୍ଷେପରେ ବର୍ଣ୍ଣନା କର। ତ ଫାଷ୍ଟ ଦେଇଛି ଦେଖ କୋଷ ଜୀବକ। ତ କୋଷ ଜୀବକ କ'ଣ ନା ଏହା ଜେଲି ଭଳି ଏକ ପଦାର୍ଥ ଏବଂ କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥାଏ। କୋଷ ଜୀବକରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ରାଇବୋଜୋମ୍, ଲାଇସୋଜୋମ୍। ତ ତାପରେ ଦେଖ ନେଷ୍ଟି। ତ ନେଷ୍ଟି କ'ଣ ହେବ ନା ନେଷ୍ଟି ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ନେଷ୍ଟି ଜୀବକୋଷର ମୁଖ୍ୟ ଅଂଶ। ନେଷ୍ଟିଟି କୋଷ ଜୀବକ ଠାରୁ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନେଷ୍ଟିରେ ନିର୍ନ୍ୟଷ୍ଟି ଓ ଗୁଣସୂତ୍ର ଥାଏ। ତ ତାପରେ ଦେଖ ଗୁଣସୂତ୍ର। ତ ଗୁଣସୂତ୍ର କହିଲେ କ'ଣ ନା ଗୁଣସୂତ୍ର ନେଷ୍ଟି ମଧ୍ୟରେ ଥାଏ। ନେଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କହନ୍ତି। ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରିଥାନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖିହୁଏ। ତ ତାପରେ ଦେଖ କ'ଣ ଦେଇଛି, କୋଷ ଝିଲ୍ଲି। ତ କୋଷ ଝିଲ୍ଲି କ'ଣ ହେବ ନା କୋଷ ଜୀବକ କୋଷ ମଧ୍ୟରେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କୋଷ ଝିଲ୍ଲି ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। 6 ନମ୍ବର ଦେଖ। 6 ନମ୍ବର ଦେଇଛି, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ତ ଏହାର ଉତ୍ତର ହେବ, କୋଷର କୋଷ ଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। କୋଷ ଅଙ୍ଗିକା ଗୁଡ଼ିକ ହେଲା ମୁଖ୍ୟତଃ ମାଇଟୋକଣ୍ଡ୍ରିୟନ, ରାଇବୋଜୋମ୍, ଗଲ୍ଜି ପିଣ୍ଡ, ଲାଇସୋଜୋମ୍ ଆଦି। ଠିକ୍ ଅଛି। ତାପରେ 7 ନମ୍ବର ଦେଖ। ତ 7 ନମ୍ବର କ'ଣ ଦେଇଛି? ତ 7 ନମ୍ବର ଦେଇଛି, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ତ ଦେଖ, ପ୍ରାଣୀ କୋଷ ଯେଉଁ ଉଦ୍ଭିଦ କୋଷ ଦେଇଛି, ତ ତୁମେମାନେ ତୁମମାନଙ୍କ ବହିରୁ ଦେଖି ଆରାମସେ ଏ ଦୁଇଟି ଚିତ୍ର ଆଙ୍କି ପାରିବ। ଠିକ୍ ଅଛି। ତ ଦେଖ, ଏଇ ଚିତ୍ର ଦୁଇଟିକୁ ତୁମେ ଆରାମସେ ଆଙ୍କି ପାରିବ। ତ ଦେଖ, ତାପରେ ଯେଉଁ ଦେଇଛି ତିନୋଟି ଲେଖାଏଁ ପାର୍ଥକ୍ୟ ଲେଖ। ତ ଦେଖ, ଏଇ ଯେଉଁ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ପ୍ରାୟ ସାଦୃଶ୍ୟ ରହିଛି, କିନ୍ତୁ ପାର୍ଥକ୍ୟ ଯେଉଁ ରହିଛି କ'ଣ ଲେଖିବା ଦେଖ ନା ପ୍ରାଣୀ କୋଷରେ କ'ଣ ହେବ ନା ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଆଉ ପ୍ରାଣୀ କୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ଥିବା ହରିତ ଲବକ। ତାପରେ ଦେଖ, ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର ଆଉ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ୍କାର। ଠିକ୍ ଅଛି। ତ ଏଇଭଳି ତୁମେ ପାର୍ଥକ୍ୟ ଲେଖିପାରିବ ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ। ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ'ଣ ଦେଇଛି? କୋଷ ଜୀବ ଶରୀରର ଗାଠନିକ ଏକକ ବୁଝା। ତ ଏହାର ଉତ୍ତର କ'ଣ ହେବ ନା ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ଟିସୁ ଗୁଡ଼ିକ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଏଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ'ଣ ଦେଇଛି ନା କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ର ହରିତ ଦେଖାଯାଏ? ତ ଏହାର କାରଣ କ'ଣ ବା ଉତ୍ତର କ'ଣ ହେବ ଦେଖ ନା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତି କରିପାରେ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ କଣା ବା ପତ୍ର ହରିତ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହରିତ କଣିକା ମଧ୍ୟ ପତ୍ରକୁ ରଙ୍ଗ ଦେଇଥାଏ। ତେଣୁ କେବଳ ଉଦ୍ଭିଦ କୋଷରେ ପତ୍ର ହରିତ ଦେଖାଯାଏ। ତ ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ସମ୍ପୂର୍ଣ୍ଣ କର। ତ ଦେଖ, ଏଠି ଯେଉଁ ଦେଇଛି ଏଇ ଶବ୍ଦ ଧନ୍ଦାକୁ ହେଲା, ସମ୍ପୂର୍ଣ୍ଣ ଆମେ କରିବା ଏଇ ଶବ୍ଦ ଧନ୍ଦାକୁ। ତ ଦେଖ, ଏଠି ଆମକୁ ସେ କ'ଣ ଦେଇଛି ନା ଉପରୁ ତଳ ଆଉ ବାମରୁ ଡାହାଣ। ତ ଦେଖ, ଆଇରେ ଦେଇଛି କୋଷ ମଧ୍ୟରେ ଥିବା ତରଳ ରସ। ତ କ'ଣ ହେବ ନା କୋଷ ମଧ୍ୟରେ ଯେଉଁ ତରଳ ରସ ଅଛି, ତ ତାକୁ ଆମେ କେଉଁଠି ଲେଖିବା ନା ଉପରୁ ତଳକୁ ଲେଖିବା। ତ ଦେଖ, ଏଇଠି ଉପରୁ ତଳକୁ ଆମକୁ ସେଇଭଳି ତୀର ଚିହ୍ନ ଦେଇଦେଇଛି। ଠିକ୍ ଅଛି। ତ ଦେଖ, ଆମକୁ ଯେଉଁ ପ୍ରଥମେ ଦେଇଛି କୋଷ ମଧ୍ୟରେ ଥିବା ତରଳ ରସ, ତ କୋଷ ମଧ୍ୟରେ ଯେଉଁ ତରଳ ରସ ଅଛି, ତ ତାକୁ ଆମେ କ'ଣ କୁହନ୍ତି ନା କୋଷ ଜୀବକ କୁହନ୍ତି। ତ ଦେଖ, ଏଇଠି ଆମେ ଲେଖିବା କୋ, ଏଠି ଲେଖିବା ସ, ତ ଜି ଲେଖା ହେଇଛି, ଏଠି ବ, ଏଠି କ। ଠିକ୍ ଅଛି। ତ ଏଠି ଆମେ କ'ଣ ଲେଖିବା? କୋଷ ଜୀବକ। ତାପରେ ଦେଖ 2I। ତ 2Iରେ କ'ଣ ଦେଇଛି ନା ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ। ତ ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବକୁ ଆମେ କେଉଁଠି ଲେଖିବା ନା ଏଇଠି ଲେଖିବା। ତ ଦେଖ, 2I ଲେଖା ହେଇଛି, ହେଲା। ତ ଏଇ ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବକୁ ଆମେ କ'ଣ କୁହନ୍ତି ବା ଅଣୁଜୀବ କୁହନ୍ତି। ହେଲା, ତ ଏଠି ଆମେ ଲେଖିବା ଅଣୁଜୀବ। ତ ତାପରେ ଦେଖ, ବାମରୁ ଡାହାଣରେ କ'ଣ ଦେଇଛି ଆଇରେ? ଜୀବର ଶରୀରର ମୌଳିକ ଏକକ। ଠିକ୍ ଅଛି। ତ ଦେଖ, ଜୀବ ଶରୀରର ମୌଳିକ ଏକକ ହେଉଛି କ'ଣ? କୋଷ। ତ ଆମେ ଏଇଠି କ'ଣ ଲେଖିବା ନା ଏଇଠି ଦେଖ ଆଇ ଦେଇଛି, ବାମରୁ ଡାହାଣ ଏଇଠି ଲେଖିବା କୋଷ। ତ ମୂର୍ଦ୍ଧନ୍ୟ ଲେଖା ହେଇଛି, ତ ଆମେ ଖାଲି ବାଁ ପଟେ ଲେଖିବା କୋ, ତ କୋଷ ହେବ। ତାପରେ ଦେଖ, ତାପରେ କ'ଣ ଦେଇଛି 2Iରେ ନା ଅଣୁଜୀବର ଅନ୍ୟ ନାମ। ହେଲା, ତ ଦେଖ, 2Iରେ ଦେଇଛି ଅଣୁଜୀବର ଅନ୍ୟ ନାମ। ତ ଅଣୁଜୀବର ଅନ୍ୟ ନାମ କ'ଣ? ତ 2I କେଉଁଠି ଦେଇଛି ଦେଖ, 2I ଦେଇଛି ଅଣୁଜୀବର ଅନ୍ୟ ନାମ। ତ ଅଣୁଜୀବର ଅନ୍ୟ ନାମ କ'ଣ ହେବ ନା ଜୀବାଣୁ ହେବ। ଏଠି ଜି ଦେଇଛି, ତ ଏଠି ଆମେ ବାଣୁ ଲେଖିବା। ହେଲା, ଠିକ୍ ଅଛି, ବୁଝିପାରିଲ?